ସାର୍ଟିଫିକେଟ ପାଇଲେ ଭିନ୍ନକ୍ଷମ। ଜୟପୁର ବ୍ଲକ କାର୍ଯ୍ୟାଳୟଠାରେ 2000 ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଛି। ପ୍ରଥମେ ସମସ୍ତ ଭିନ୍ନକ୍ଷମମାନଙ୍କୁ ପଞ୍ଜୀକରଣ କରାଯାଇଥିଲା ଏବଂ ସରକାରୀ ଡାକ୍ତରମାନେ ଉପସ୍ଥିତ ରହି ସେମାନଙ୍କୁ ଚିକିତ୍ସା କରିଥିଲେ ଏବଂ ଭିନ୍ନକ୍ଷମ ସାର୍ଟିଫିକେଟ ପ୍ରଦାନ କରିଥିଲେ। ଜୟପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଛୋଟ ଭିନ୍ନକ୍ଷମ ଶିଶୁଙ୍କଠାରୁ ଆରମ୍ଭ କରି ଭିନ୍ନକ୍ଷମ ଯୁବକ ଯୁବତୀ ଏବଂ ବୃଦ୍ଧ ବୃଦ୍ଧାମାନେ ସେମାନଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ ନେବା ପାଇଁ ଜୟପୁର ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଭିନ୍ନକ୍ଷମମାନଙ୍କ ପାଇଁ ବ୍ଲକ କାର୍ଯ୍ୟାଳୟଠାରେ ସମସ୍ତ ପ୍ରକାରର ସୁବିଧା କରାଯାଇଥିଲା। ମିଶନ ଶକ୍ତିର ମହିଳାମାନେ ମଧ୍ୟ ଉପସ୍ଥିତ ରହି ପିଇବା ପାଣିର ବନ୍ଦୋବସ୍ତ କରିଥିଲେ ଏବଂ ବ୍ଲକ କାର୍ଯ୍ୟାଳୟଠାରେ ଏହି ଭିନ୍ନକ୍ଷମମାନଙ୍କ ପାଇଁ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବି ସେମାନଙ୍କ କାମ ସୁଚାରୁ ରୂପେ ତୁଲାଇଥିଲେ। ଏହି ଭିନ୍ନକ୍ଷମ ସାର୍ଟିଫିକେଟ ନେଇ ରାଜ୍ୟ ସରକାରଙ୍କର ଯାହା ଭିନ୍ନକ୍ଷମମାନଙ୍କ ପାଇଁ ଯୋଜନା ରହିଛି, ସମସ୍ତ ଯୋଜନାର ଲାଭ ଉଠାନ୍ତୁ ବୋଲି ଜୟପୁର ବ୍ଲକ ଭାଇସ୍ ଚେୟାରମ୍ୟାନ କହିଛନ୍ତି। ଏହା ପୂର୍ବରୁ ଜୟପୁର ମ୍ୟୁନିସିପାଲିଟିରେ ମଧ୍ୟ ଭିନ୍ନକ୍ଷମଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିବା କହିଛନ୍ତି ଜୟପୁର ପୌର ଉପାଧ୍ୟକ୍ଷ।
ସାର୍, ମୁଁ କହିବି ୟାର ଉପରେ ଆମର ଯେଉଁ ସରକାର ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ସମସ୍ତ ଭିନ୍ନକ୍ଷମକୁ ତାଙ୍କର ସରକାର ଯାହା ଯାହା ଯୋଜନା କରିଛି, ସେ ସବୁ ଯୋଜନା ପାଆନ୍ତୁ, ହସ ଖୁସିରେ ରୁହନ୍ତୁ। ତେଣୁକରି ଆଜି ତାଙ୍କୁ ସାର୍ଟିଫିକେଟ୍ ଦିଆହେଉଛି, ଭିନ୍ନକ୍ଷମ ସାର୍ଟିଫିକେଟ୍। ସେ ସାର୍ଟିଫିକେଟ୍ ନେଇ ତାଙ୍କର ସେ ଯୋଜନାକୁ କେମିତି ପାଇବେ, ସେ ଆଶା ନେଇ ଆଜି ଏ ପ୍ରୋଗ୍ରାମ୍ ଚାଲିଛି।
ଯେହେତୁ ଗ୍ରୀଷ୍ମ ପ୍ରବାହ ବହୁତ ଜୋରରେ ଅଛି, ଆଜିଠୁ କାଲିଠୁ ଟେମ୍ପରେଚର୍ ଟିକେ ବଢ଼ିଛି, ତ ସେଇଟା ଟିକେ ଆମେ ସମସ୍ତେ କୋଅପରେଟ୍ କରିକି, ଲୋକମାନେ ବି ନାଇଁ କୋଅପରେଟ୍ କରୁଛନ୍ତି। ଏପଟେ ମାନେ ବ୍ଲକ୍ ଆଉ ମ୍ୟୁନିସିପାଲିଟି ତରଫରୁ ବି ବିଶେଷ ଧ୍ୟାନ ଦିଆଯାଉଛି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।